ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବ୍ୟାଙ୍କ ସେବା ବନ୍ଦ। ବିଭିନ୍ନ ଦାବି ନେଇ United Forum of Bank Unions ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ପ୍ରାୟ 10 ଲକ୍ଷ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। 12 ଦଫା ଦାବି ନେଇ ସଂଘଗୁଡ଼ିକ ପକ୍ଷରୁ ଧର୍ମଘଟ କରାଯାଉଛି। ଫଳରେ ପ୍ରଭାବିତ ହୋଇଛି କାରବାର। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଦେଇଥିବା କର୍ମଚାରୀଙ୍କ 15% ବେତନ ବୃଦ୍ଧି ପ୍ରସ୍ତାବକୁ ବ୍ୟାଙ୍କ ସଂଘ ଅଗ୍ରାହ୍ୟ କରିଦେଇଛନ୍ତି।
12 ଦଫା ଦାବି ନେଇ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତା ସହିତ ଘରୋଇ ବ୍ୟାଙ୍କର କର୍ମଚାରୀମାନଙ୍କର 2 ଦିନିଆ ଧାରଣା ଦିଆଯାଇଛି ଏବଂ 31 ତାରିଖ ଓ 1 ତାରିଖ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଦିଆଯାଇଛି। ଏବଂ ସେମାନଙ୍କର କହିବା କଥା, ଯଦି ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କର ଦାବି ପୂରଣ କରାନଯାଏ, ତାହେଲେ ନିହାତି ଭାବରେ ସେମାନେ ଆଗାମୀ ଦିନରେ ମଧ୍ୟ ଏଭଳିଆ ଆନ୍ଦୋଳନକୁ ତୀବ୍ରତର କରିବେ।
ଆମର ଆପଣମାନେ ଜାଣନ୍ତି, ଆମର 2017 ନଭେମ୍ବର ମାସରୁ ଆମର ଦ୍ୱିପାକ୍ଷିକ ରାଜିନାମା ହେବା କଥା। ଆମର ଗଲା ତା ଆଗ ଦଶମ ରାଜିନାମାରେ ଆମେ 15% ଅଧିକା ଆମର ଦରମା ହେଇଥିଲା। ଏବେ ଟାଳଟୁଳ ନୀତି ସରକାର ଗ୍ରହଣ କରି IBA ବି ସେମାନେ କ'ଣ 2%ରୁ ଆରମ୍ଭ କଲେ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଅନ୍ୟ ସେକ୍ଟରରେ 30%, 50% ବଢ଼ୁଛି, ଆମକୁ ସାମାନ୍ୟ 2% ଦେଇ ଏତେ ଲଜ୍ଜିତ କଲେ ଜନସାଧାରଣଙ୍କ ସାମ୍ନାରେ। ଆପଣମାନେ ଦେଖୁଛନ୍ତି କେତେ କେତେ ସଂଖ୍ୟାରେ 10 ଲକ୍ଷ କର୍ମଚାରୀ ସକାଳ 9ରୁ ରାତି 9 ଯାଏ ବ୍ୟାଙ୍କରେ ପରିଶ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ସରକାରୀ ସଂସ୍ଥାରେ ସକାଳ 10ରୁ 5 ଯାଏ ପରିଶ୍ରମ କରି ତାଙ୍କର ଯଦି 50 ଭାଗରୁ ଉନ୍ନତି ହେଉଛି, ଆମର 2% ଆମକୁ ପ୍ରଥମ ଦିଆଗଲା। ତାପରେ ହେଇ ହେଇ ବର୍ତ୍ତମାନ ଆମେ 12%ରେ ପହଞ୍ଚିଛୁ, ଯେଉଁଟାକି କିଛି ନୁହଁ compare to our contribution to the society and the bank. So ତେଣୁକରି ଆମେ ମିନିମମ୍ ଆମର ନ୍ୟାଯ୍ୟ ଦାବି 20% ଆମେ ଆଶା ରଖୁଛୁ। ଜାଣୁ ଭାବୁଛୁ ଏଇ 2 ଦିନ ଷ୍ଟ୍ରାଇକ୍ରେ ସରକାର ଚେତିଯିବ। ଆଗାମୀ ଯେଉଁ 11 ତାରିଖରୁ ଆମର ଆହୁରି 3 ଦିନିଆ ଷ୍ଟ୍ରାଇକ୍ ଅଛି କି 1ରୁ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଅଛି, ସେଇଟା ହୁଏତ ହେବନି।
ନା, ଧର୍ମଘଟ ଯେ ହେବା ଦରକାର ନୁହଁ, କିନ୍ତୁ ଯେ ବାଧ୍ୟ କରାଯାଉଛି IBA ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଜି ବ୍ୟାଙ୍କ କର୍ମଚାରୀ ଅଧିକାରୀମାନଙ୍କ ଭିତରେ ଏଇଟା ହେଉଛି ଗୋଟେ ଲଦି ଦେଇଛନ୍ତି ଏ ଷ୍ଟ୍ରାଇକ୍। ଏ ଷ୍ଟ୍ରାଇକ୍ ଆମର ଇଚ୍ଛାକୃତ ନୁହଁ, ଆଦୌ ଆମେ ଚାହୁଁନା ଷ୍ଟ୍ରାଇକ୍ ହେଉ ବୋଲି, କାରଣ ଆମେ ଜାଣିଛୁ ଷ୍ଟ୍ରାଇକ୍ ହେଲେ ସାଧାରଣ ଲୋକ ହଇରାଣ ହେବେ।
ସରକାରଙ୍କ ପାଖରେ 9 ଦଫା ଦାବି ରହିଛି, 12 ଦଫା ଦାବି ରହିଛି। ଦାବି କହିଲେ ବି ସରକାର ଆକ୍ଚୁଆଲି ଶୁଣୁନାହାନ୍ତି। ଆମର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି IBA, Indian banking association, 2017ରୁ ଆମର ଡ୍ୟୁ ହେଲେ ବି 5 6 ଥର 8 ଥର କଥାବାର୍ତ୍ତା ସରିଲେ ସୁଦ୍ଧା ସେମାନେ କର୍ଣ୍ଣପାତ କଲେନି।
ନାଇଁ, ଆମର IBA ଆମ କଥାକୁ ଆଦୌ କର୍ଣ୍ଣପାତ କରୁନାହିଁ, ଆମର ଡିମାଣ୍ଡ ପ୍ରତି ତାର ଆଦୌ ଆଲୋଚନା ହେଉନାହିଁ। ବସ୍ ଜଷ୍ଟ ମିଟିଂ ଟାଇପ୍ର ନର୍ମାଲ ମିଟିଂ ଯେମିତି ଚାଲୁଛି, ୱିଦାଉଟ୍ ଏନି ଆଉଟପୁଟ୍ ଚାଲୁଛି। ଦ ବେସିକ୍ ଥିଙ୍ଗ ହେଉଛି ଆମର ଆମେ ଆମ ପ୍ରଫିଟ୍ରୁ, ଆମ ଇନକମ୍ରୁ ଆମେ ସାଲାରୀ ପାଉଛୁ, ହ୍ୱେରାଜ୍ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପେୟର ମନିକୁ ନିଜର ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛି। ଏଇଟା ଆମ ଭାରତର ସବୁ ପବ୍ଲିକ ବୁଝିକି କେମିତି ଅବୁଝା ଭଳିଆ ହେଉଛନ୍ତି। ଆମେ ଏଇ ଅକେଜନରେ ଆଗ୍ରହ କରିବୁ ଯେ ଆମର ପବ୍ଲିକ ଆମକୁ ସପୋର୍ଟ କରନ୍ତୁ, ଆମେ ରାଜରାସ୍ତାରେ ଓହ୍ଲାଇ ଆମର ନ୍ୟାଯ୍ୟ ଦାବିକୁ ନିଶ୍ଚୟ ଗ୍ରହଣ ସରକାର।
ଯଦି କୁହାଯିବ ସେମାନଙ୍କୁ ଅସୁବିଧାରେ ପକାଯାଉଛି, ଯେହେତୁ କେନ୍ଦ୍ର ସରକାର ସେମାନଙ୍କ ଦାବି ପୂରଣ କରୁନାହାନ୍ତି, ତେଣୁ ସେଥିପାଇଁ ସେମାନଙ୍କର ଏ ଆନ୍ଦୋଳନର ଡାକରା ଦିଆଯାଇଛି। ଯଦି ସରକାରଙ୍କ ତରଫରୁ କୌଣସି ବୁଝାମଣା ବା ସେମାନଙ୍କୁ କୌଣସି ଯଦି ନ ଦିଆଯାଏ ଚୁକ୍ତି ବା ତାଙ୍କ କଥା ଅନୁସାରେ ତାଙ୍କର ଯେଉଁ ଦାବି ରହିଛି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇଭଳିଆ ଦାବି ତୀବ୍ରତର ହେବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।